ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମରେ 5ଟି ନିର୍ଦ୍ଦେଶ ମତେ ସଶକ୍ତ ପଞ୍ଚାୟତରାଜ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଶାରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପଞ୍ଚାୟତରାଜ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ଓ ଡେରାବିଶ ବ୍ଲକର 44ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟମାନଙ୍କୁ ଗରଦପୁର ବ୍ଲକ ମଦନାଠାରେ ଅବସ୍ଥିତ Gandhian Institute of Technical Advancement ଗୀତାର ସଭାଗୃହରେ 3 ଦିନିଆ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜିର ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ଗରଦପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା ଯୋଗଦେଇ ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କୁ ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଥିଲେ। ପରେ ପରେ ସମସ୍ତ ସମିତି ସଭ୍ୟ ସଭ୍ୟା ପାଖଡ଼ ପଞ୍ଚାୟତକୁ ପରିଦର୍ଶନରେ ଯାଇ 5ଟି ଅଧୀନରେ ନିର୍ମାଣ ହୋଇଥିବା ବିଦ୍ୟାଳୟ ଓ ଗ୍ରାମୀଣ ବ୍ୟାୟାମଶାଳାକୁ ବୁଲି ଦେଖିଥିଲେ। ସେଠାରେ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁ ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପ୍ରଶିକ୍ଷଣ ଶିବିର ଉଦ୍ଯାପନୀ ସମୟରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅଭିନନ୍ଦନ ଜଣାଇବା ସହ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକକୁ ରାଜ୍ୟରେ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିବା ବେଳେ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ କହିଥିଲେ, ଆମ ସମସ୍ତଙ୍କ ପାଇଁ ଏହି ପ୍ରଶିକ୍ଷଣ ଶିବିର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତ ନିର୍ବାଚିତ ଭାଇ ଭଉଣୀ ଆମର ଆଗାମୀ ଭବିଷ୍ୟତ ନେଇ କାମ କରିବା ଆମର ଲକ୍ଷ୍ୟ। ପ୍ରଶିକ୍ଷଣ ପରେ ପରେ ବିଡିଓ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଓ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ସମସ୍ତ ସଭ୍ୟ ସଭ୍ୟାଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ।
ସମସ୍ତ ପିଏସ୍ ମେମ୍ବରମାନେ ଏବଂ ଗର୍ଦ୍ଦପୁର ପିଏସ୍ ମେମ୍ବରମାନଙ୍କୁ ଏସ୍ଆଇଆର୍ଟି ତରଫରୁ 3 ଦିନିଆ ଯେଉଁ କର୍ମଶାଳା ଗୀତା ତରଫରୁ ଆୟୋଜନ କରାଯାଇଥିଲା, ସେଇଥିରେ ଆଜି ଥିଲା ଶେଷ ଦିନ ଏବଂ ଆଜି ଥିଲା ଗୋଟେ ଫିଲ୍ଡ ଏକ୍ସପ୍ଲୋର ଭିଜିଟ୍, ଯେଉଁଥିରେ କି ଆମେ ପାଖଡ଼ ପଞ୍ଚାୟତର ଜିମ୍ ସେଣ୍ଟର ଆଉ 5ଟି ସ୍କୁଲକୁ ପରିଦର୍ଶନ କରିବା ଯାଇଥିଲୁ। ଆଉ ପ୍ରାୟ ଡେରାବିଶି ଆଉ ଗର୍ଦ୍ଦପୁର ବେଶୀ କିଛି ଫରକ ନାହିଁ କାର୍ଯ୍ୟକ୍ରମରେ, ତଥାପି ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଲା। ଡେରାବିଶି ଆଉ ଆମ ଗର୍ଦ୍ଦପୁର ଇଏ ପାଟକୁରା ନିର୍ବାଚନ ଦୁଇ ଭାଇ ଭଳିଆ। ତେଣୁ ସମସ୍ତ ପିଆର୍ଆଇ ମେମ୍ବରଙ୍କୁ ଆମର କାର୍ଯ୍ୟକ୍ରମ ବିଷୟରେ ଏବଂ ଆଗାମୀ ଦିନରେ କିଭଳି ଭାବେ ସମିତିର ବିକାଶ ହୋଇପାରିବ, ସମସ୍ତଙ୍କ ସହଭାଗିତା ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଏହି ବିଷୟରେ ବାର୍ତ୍ତା ଦେବୁ।
ସରକାରଙ୍କର ଏକ ଅଭିନବ ପଦକ୍ଷେପ। ଆମ ସରକାର ଚେଷ୍ଟା କରୁଛନ୍ତି ଯାହା ସରକାରୀ ବିଧି ବ୍ୟବସ୍ଥା ଅଛି ତା ତଳ ସ୍ତରରେ ପହଞ୍ଚାଇବା ପାଇଁ। ପ୍ରତ୍ୟେକଟି ଟର୍ମରେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ଚେଞ୍ଜ ହୁଏ 5 ବର୍ଷରେ, ସମସ୍ତ ସରପଞ୍ଚ ଏବଂ ପିଏସ୍ ମେମ୍ବର ଯେଉଁମାନେ ହୁଅନ୍ତି ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରିଛନ୍ତି। ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା କିଭଳି ଭାବେ ତଳ ସ୍ତରକୁ ଯିବ, ରୂପାନ୍ତରିତ ହେବ, ପ୍ରତ୍ୟେକଟି ବର୍ଗର ଲୋକ ଯାହା ପାଇଁ ସେ ଯୋଜନା ତିଆରି ହେଇଛି ସେ ପହଞ୍ଚିବ, ଏ କଥା ପାଇଁ ପିଆର୍ଆଇ ମେମ୍ବରମାନଙ୍କୁ ସବୁବେଳେ ଟ୍ରେନିଂ ମାଧ୍ୟମରେ ସଚେତନ କରାଯାଏ।
ପାଖଡ଼ ପଞ୍ଚାୟତ ଆସିଥିଲେ, କ'ଣ ଦେଖିଲେ, କେମିତି କ'ଣ ପଞ୍ଚାୟତ?
ନିଶ୍ଚିତ ଭାବେ ପାଖଡ଼ ପଞ୍ଚାୟତ ମୁଁ ପୂର୍ବରୁ ମଧ୍ୟ ଦେଖିଛି, ଏକ ଭଲ ପଞ୍ଚାୟତ, ଗରଦପୁର ବ୍ଲକର ଅଗ୍ରଗଣ୍ୟ ପଞ୍ଚାୟତ। ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲା ଥିଲେ, ପଞ୍ଚାୟତକୁ ଭାରି ଗୁରୁତ୍ୱ ଦେଉଥିଲେ ଏବଂ ରାସ୍ତାଘାଟ ସେଇ ଅନୁସାରେ ମଧ୍ୟ ତିଆରି କରିଛନ୍ତି। ଆଜି ପାଖଡ଼ ପଞ୍ଚାୟତରେ ଆମେ ଆସିକି ବହୁତ ଖୁସି ହେଲୁ ଏବଂ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ଛୋଟିଆ ବାର୍ତ୍ତାଳାପ ମଧ୍ୟ ହେଲା। ସରପଞ୍ଚ ଏଠି ପାଖଡ଼ ପଞ୍ଚାୟତର ଥିଲେ, ତାଙ୍କର ଆତିଥ୍ୟ ବହୁତ ସୁନ୍ଦର ଥିଲା ଏବଂ ଏଇ ଯେଉଁ ଜିମ୍ ସେଣ୍ଟରଟେ ହେଇଛି ମଧ୍ୟ ଗ୍ରାମାଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ସ୍ୱାସ୍ଥ୍ୟଗତ ଯାହା ପଦକ୍ଷେପ ସରକାରଙ୍କର, ଏ ଜିମ୍ ଯେଉଁ ଇଏରେ ଗ୍ରାମାଞ୍ଚଳର ପିଲାମାନେ ନିଶ୍ଚିତ ଭାବେ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ ଏବଂ ସ୍କୁଲ ପରିଦର୍ଶନ କଲୁ, ବହୁତ ସୁନ୍ଦର।
ଆଉ ପାଖଡ଼ ଯେଉଁ ଡେରାବିଶି ବ୍ଲକର ଆଉ ଗର୍ଦ୍ଦପୁର ବ୍ଲକର ପିଏସ୍ ମେମ୍ବରଙ୍କର ଭିଜିଟ୍ ଥିବାରୁ ମୋ ପଞ୍ଚାୟତରେ ଆସି ଉପସ୍ଥିତ ହେବାରୁ ମୋତେ ବହୁତ ଭଲ ଲାଗିଲା ଆଉ ତାଙ୍କୁ ଧନ୍ୟବାଦ ମୁଁ ଦେଉଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।